କେନ୍ଦ୍ର ସରକାରଙ୍କ ରେଳ ବିଭାଗର ବୈମାତୃକ ମନୋଭାବ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ନୂଆପଡ଼ା ଜିଲ୍ଲା ସଦର ମହକୁମା ରେଳ ଷ୍ଟେସନ। ଇଂରେଜ ସମୟରେ ସ୍ଥାପିତ ନୂଆପଡ଼ା ରେଳ ଷ୍ଟେସନକୁ ମିଳିଛି ବି ଗ୍ରେଡ୍ ମାନ୍ୟତା। ମାତ୍ର ରେଳ ଷ୍ଟେସନର ଉନ୍ନତିରେ ବାଧକ ସାଜିଛି ରେଳ ବିଭାଗ। ଏହି ରେଳ ଷ୍ଟେସନକୁ ବାରମ୍ବାର ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରେଳ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ରହେ ନାହିଁ। ପାନୀୟ ଜଳ, ବିଦ୍ୟୁତ ଆଲୋକ, ଯାତ୍ରୀ ପ୍ରତୀକ୍ଷାଳୟ ଭଳି ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଫଳରେ ବିଭିନ୍ନ ସମୟରେ ହଟହଟା ହୋଇଥାନ୍ତି ଯାତ୍ରୀ। ସମସ୍ୟା ଲମ୍ବା ତାଲିକା ଧରି ସ୍ଥାନୀୟ ବାସିନ୍ଦା କେନ୍ଦ୍ର ରେଳ ବିଭାଗକୁ ବାରମ୍ବାର ଲିଖିତ ଭାବେ ଜଣାଇଛନ୍ତି। ଏଥିପାଇଁ ଆନ୍ଦୋଳନ ମଧ୍ୟ ହେଉଛି। ହେଲେ ରେଳ ବିଭାଗର ଆନ୍ତରିକତାର ଅଭାବରୁ ସମସ୍ୟା ସମସ୍ୟା ବାଟରେ ହିଁ ରହିଯାଇଛି। ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଅବ୍ୟବସ୍ଥା ଘେରରେ ନୂଆପଡ଼ା ରେଳ ଷ୍ଟେସନ।
ବ୍ରିଟିଶ ଶାସନ ଅମଳରେ ନୂଆପଡ଼ା ରେଳ ଷ୍ଟେସନ ସ୍ଥାପନ ହୋଇଥିଲା। ଓଡ଼ିଶା ରେଳ ମାନଚିତ୍ରର ସର୍ବପୁରାତନ ରେଳ ଷ୍ଟେସନ ମଧ୍ୟରେ ନୂଆପଡ଼ା ରେଳ ଷ୍ଟେସନ ଅନ୍ୟତମ। ହେଲେ ଦୀର୍ଘ ବର୍ଷ ହେଲା କେନ୍ଦ୍ର ସରକାରଙ୍କ ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ରେଳ ଷ୍ଟେସନଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଆଜିର ରିପୋର୍ଟର ସ୍ପେଶାଲର ମୁଖ୍ୟ ପ୍ରସଙ୍ଗ ରହିଛି ଅବ୍ୟବସ୍ଥା ଘେରରେ ନୂଆପଡ଼ା ରେଳ ଷ୍ଟେସନ।
ଓଡ଼ିଶା ରେଳ ମାନଚିତ୍ରର ସର୍ବପୁରାତନ ରେଳ ଷ୍ଟେସନ ମଧ୍ୟରେ ନୂଆପଡ଼ା ଅନ୍ୟତମ। 1932-33 ମସିହାରେ ଇଂରେଜ ଶାସନ ଅମଳରେ ନୂଆପଡ଼ା ରୋଡ ରେଳ ଷ୍ଟେସନ ସ୍ଥାପିତ ହୋଇଥିଲା। ଆମ ଦେଶର ଦୁଇଟି ପ୍ରମୁଖ ବନ୍ଦର ସହର ମୁମ୍ବାଇ, ବିଶାଖାପାଟନମକୁ ସଂଯୋଗ କରୁଛି ଏହି ରେଳ ଷ୍ଟେସନ। ବ୍ରିଟିଶ ଶାସନ ଅମଳରେ ଏହି ରେଳପଥ ମାଲବାହୀ ଟ୍ରେନ୍ ଚଳାଚଳ ପାଇଁ ବ୍ୟବହୃତ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ରେଳ ଗମନାଗମନ ବିକାଶ ହୋଇଥିଲା। ଏଥିସହ ରେଳପଥ ଦେଇ ଉଭୟ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଆସୁଛି। ବର୍ତ୍ତମାନ ଏହି ରେଳପଥ ଦେଇ ଦୈନିକ 30ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଏହି ରେଳ ଷ୍ଟେସନ ପୂର୍ବତଟ ରେଳ ଜୋନ୍ ଅଧୀନରେ ଥିବାବେଳେ ଏହାର ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁର ରେଳ ଡିଭିଜନରେ ରହିଛି। ନୂଆପଡ଼ା ରେଳ ଷ୍ଟେସନ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ପ୍ରତିନିଧିତ୍ୱ କରେ। ଏହି ରେଳ ଷ୍ଟେସନ ଉପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ପଡ଼ୋଶୀ ବରଗଡ଼, ବଲାଙ୍ଗୀର ଜିଲ୍ଲାର ଅନେକ ଲୋକ ନିର୍ଭରଶୀଳ। ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପତୋରା ଯୋଗେଶ୍ୱର ଧାମ ଓ ସୁନାବେଡ଼ା ଅଭୟାରଣ୍ୟ। ଏଥିସହ ପଡ଼ୋଶୀ ଜିଲ୍ଲାର ନୃସିଂହନାଥ ଓ ହରିଶଙ୍କର ପର୍ଯ୍ୟଟନ ସ୍ଥଳକୁ ସିଧାସଳଖ ଭାବେ ସଂଯୋଗ ରହିଛି। ପ୍ରତିଦିନ ଏହି ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ଏହା ଭିତରେ ନୂଆପଡ଼ା ରୋଡ ରେଳ ଷ୍ଟେସନ ସ୍ଥାପନ ହେବାର 90 ବର୍ଷ ବିତିଯାଇଛି। ମାତ୍ର ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଏହାର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ଏହି ରେଳପଥ ଦେଇ ସମତା ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ, ପୁରୀ ସୁରତ, ପୁରୀ ଆଜମେର, ମୁମ୍ବାଇ ହାଉଡ଼ା ଭଳି ଅନେକ ଏକ୍ସପ୍ରେସ୍ ଟ୍ରେନ୍ ଯାତାୟାତ କରିଥାଏ। ହେଲେ ନୂଆପଡ଼ା ରେଳ ଷ୍ଟେସନରେ ଏସବୁ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ବ୍ୟବସ୍ଥା ଏଯାଏଁ ହୋଇନାହିଁ। ଫଳରେ ଏଠାରୁ ଦୂରସ୍ଥାନକୁ ଯିବା ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଆଉ ଆମର ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ, ଯେନ୍ଟା ବି କହୁନ୍, ସୌଭାଗ୍ୟ ଏଥିର୍ଲାଗି ଯେ ନୂଆପଡ଼ାର ଲୋକ ଏମ୍ପି ହେଇଛନ୍, ଆର୍ ସେଟା ସୌଭାଗ୍ୟ ଏଇଟା ଯେ ବିଜେପିର ଏମ୍ପି ହେଇଛନ୍ ଆର୍ କେନ୍ଦ୍ରରେ ବିଜେପି ସରକାର। ବାରମ୍ବାର ଦାବି କଲା ପରେ, ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ଉଠାଲା ପରେ ଯଦି ସରକାର ନେଇ ଶୁଣବା ତ ଆପଣ କାଁ ବୋଲବେ? ପୀୟୁଷ ଗୋଏଲ ନିକେ ପୁରା ସମସ୍ତେ ଓକିଲ ମାନେ ବି ଯାଇଥିଲେ, ପାର୍ଲାମେଣ୍ଟ ମେମ୍ବର ବି ଯାଇଥିଲେ, ନେଇ ଶୁଣଲା ଆମର କଥାକେ।
ବହୁତ କିଛି ନେଇ ଥାଇ ଆଉ ବର୍ତ୍ତମାନ ବହୁତ କିଛି ହେଇଛେ ବି। କିନ୍ତୁ ଦୁଃଖର କଥା ଏ ଯେ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ମୁଖ୍ୟାଳୟ ହେଇକିରି ବି ଆଜି ନୂଆପଡ଼ା ରେଲୱେ ଷ୍ଟେସନରେ କୌଣସି ବି ପ୍ରକାରର ଏକ୍ସପ୍ରେସର ଷ୍ଟପେଜ ନିନା। ନୂଆପଡ଼ା ଷ୍ଟେସନ ଦ୍ୱାରା ବହୁତ ଉପକୃତ ହେଇପାରିବେ, କିନ୍ତୁ କୌଣସି ବି ପ୍ରକାରର ଏକ୍ସପ୍ରେସର ସମତା ଦିଲ୍ଲୀ ଯିବାର ଲାଗି ହଉ, ଗୁଜୁରାଟ ଯିବାର ଲାଗି ହଉ କି ଆମର ଯେକୌଣସି ସ୍ଥାନ ଲାଗି କୌଣସି ଏକ୍ସପ୍ରେସର ଷ୍ଟପେଜ ନିନା, ଯିଏକି ସ୍ପେଶାଲ ମୁଖ୍ୟାଳୟ ହିସାବରେ ନୂଆପଡ଼ା ଷ୍ଟେସନକୁ ଏଥିର୍ଲାଗି ସ୍ପେଶାଲ ମାନ୍ୟତା ମିଲବାର କଥା।
ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ ନୂଆପଡ଼ା ରେଲୱେ ଷ୍ଟେସନକୁ ଅବହେଳା କରାହେଉଛି। ଏଥିପାଇଁ ମୁଁ କେନ୍ଦ୍ର ସରକାରକୁ ଦାୟୀ ଦେବି। ଭିତ୍ତିଭୂମିର ସୁବିଧା ଥାଇ ବି ରେଲୱେର ଯେଉଁ ହିସାବରେ ଗୋଟେ ସେଠି ସୁବିଧା ରହିବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହା ଆଗରୁ ଆମେ ବାରମ୍ବାର ଆନ୍ଦୋଳନ ବି କରିସାରିଛୁ। ଆଜି ପର୍ଯ୍ୟନ୍ତ କେଉଁଟା ଏକ୍ସପ୍ରେସ୍ ରହୁନି। ଆମେ ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ସରକାରକୁ ଜଣାଇଛୁ, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ବି ସେ ପ୍ରତିଶ୍ରୁତିଟା ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି।
ଆମେ
ବାର୍ ଆସୋସିଏସନର ନେତୃତ୍ୱରେ ଗୋଟେ ପ୍ରତିନିଧି ମଣ୍ଡଳୀ 2018 ମସିହାରେ ଯାଇଥିଲୁ ଦିଲ୍ଲୀକୁ। ପୀୟୁଷ ଗୋଏଲ ରେଲୱେ ମନ୍ତ୍ରୀଙ୍କୁ ଭେଟିକି ଦାବିପତ୍ର ଦେଇଥିଲୁ। ସେତେବେଳେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ବି ଆମର ସାଙ୍ଗରେ ଥିଲେ। ଆଜି ସେ ଆମର ସାଂସଦ ହେଇଛନ୍, ଦିଲ୍ଲୀ ସରକାରର ମାନେ ସେ ଜଣେ ସମ୍ମାନିତ ପ୍ରତିନିଧି ଅଛନ୍। ସେ ଚେଷ୍ଟା କଲେ, ଚାହିଁଲେ ନିଜ ଜନ୍ମ ମାଟି ପାଇଁ ଏଇନା ନୂଆପଡ଼ା ଷ୍ଟେସନ ଉନ୍ନତି କରିପାରିବେ। ତାଙ୍କର ଦରଦ ରହିବାର କଥା। ଓଡ଼ିଶାରୁ ସେ ରେଲ ମନ୍ତ୍ରୀ ହେଇଛନ୍ ଅଶ୍ୱିନୀ ବୈଷ୍ଣବ। ଆମର ପୁରା ବିଶ୍ୱାସ ଅଛି, ଭରସା ଅଛି, ନୂଆପଡ଼ା ଯେହେତୁ ଜିଲ୍ଲା ସଦର ମହକୁମା, ଏଇନା ସବୁ ପ୍ରକାର ସୁବିଧା ସୁଯୋଗ ଯୁକ୍ତ ରେଲୱେ ଷ୍ଟେସନ ହେବା, ବି ଗ୍ରେଡ୍ ରେଲୱେ ଷ୍ଟେସନ ହେବା।
ନୂଆପଡ଼ା ରେଳ ଷ୍ଟେସନରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ରହେ ନାହିଁ। ଷ୍ଟେସନକୁ ଯିବା ପାଇଁ ଭଲ ପକ୍କା ରାସ୍ତାଟିଏ ନାହିଁ କିମ୍ବା ଗାଡ଼ି ପାର୍କିଂର ବ୍ୟବସ୍ଥା ହୋଇନାହିଁ। ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଆଲୋକୀକରଣ ବ୍ୟବସ୍ଥା ହୋଇନି। ଅବ୍ୟବସ୍ଥାରେ ଶୌଚାଳୟ ଓ ଯାତ୍ରୀ ପ୍ରତୀକ୍ଷାଳୟ। ସେହିଭଳି ପ୍ଲାଟଫର୍ମର ଉନ୍ନତିକରଣ ସାଙ୍ଗକୁ ଆବଶ୍ୟକ ମୁତାବକ ଛାତ ନିର୍ମାଣ ହୋଇନାହିଁ। ଏପରିକି ଏଠାରେ ପାନୀୟ ଜଳର ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ଯାତ୍ରୀଙ୍କ ସୁବିଧା ପାଇଁ ନୂଆପଡ଼ା ସହର ମଧ୍ୟରେ ଏକ ଟିକେଟ୍ ଆରକ୍ଷଣ କେନ୍ଦ୍ର ଖୋଲିବାକୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ମାତ୍ର ସମସ୍ୟା ପ୍ରତି ଆଖି ବୁଜି ଦେଇଛି ରେଳ ବିଭାଗ। ରେଳ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ରହଣି ସହ ଅତ୍ୟାଧୁନିକ ରେଳ ଷ୍ଟେସନ ନିର୍ମାଣ ପାଇଁ ନୂଆପଡ଼ା ଜିଲ୍ଲାବାସୀ ଦାବି କରିଆସୁଛନ୍ତି। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସଚେତନ ନାଗରିକ ଓ ଆଇନଜୀବୀ ସାମିଲ ହୋଇଛନ୍ତି। ଏନେଇ ପୂର୍ବତଟ ରେଳ ବିଭାଗକୁ ଲିଖିତ ଭାବେ ଜଣାଇଛନ୍ତି ମଧ୍ୟ। ନୂଆପଡ଼ା ଓକିଲ ସଂଘର ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି ପୂର୍ବତନ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନ କରିଥିଲେ। ସେହିଭଳି ନୂଆପଡ଼ା ରେଳ ଷ୍ଟେସନର ଉନ୍ନତିକରଣ ଓ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ପାର୍ଲାମେଣ୍ଟରେ ଅନେକ ଥର ଦାବି ଉପସ୍ଥାପନ କରିଛନ୍ତି। ହେଲେ ଏଯାଏଁ ନୂଆପଡ଼ା ରେଳ ସମସ୍ୟାର ସମାଧାନ ହୋଇପାରିନାହିଁ। ଏବେ ଓଡ଼ିଶାରୁ କେନ୍ଦ୍ର ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ନୂଆପଡ଼ା ଜିଲ୍ଲାର ରେଳ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ତାର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। ନୂଆପଡ଼ା ରେଳ ଷ୍ଟେସନର ପ୍ରତି କେନ୍ଦ୍ର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ବିଧାୟକ ରାଜେନ୍ଦ୍ର ଢୋଲକିଆ। ସେପଟେ ନୂଆପଡ଼ା ରେଳ ଷ୍ଟେସନରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ବ୍ୟବସ୍ଥା ସହ ଷ୍ଟେସନର ଉନ୍ନତିକରଣ ପାଇଁ ନୂତନ ଭାବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା।
ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ ଦୁଇ ଥର ଆମେ ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀରେ ତାଙ୍କୁ ଭେଟ କରିଥିଲୁ ପୀୟୁଷ ଗୋଏଲକୁ, ରେଲୱେ ମନ୍ତ୍ରୀ, ତତ୍କାଳୀନ ରେଳ ମନ୍ତ୍ରୀଙ୍କୁ, ଏବଂ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେହେତୁ ଜିଲ୍ଲା ସଦର ମହକୁମା ଏବଂ ଲୋକେ ଇମ୍ପୋର୍ଟାଣ୍ଟ ଲୋକ ଆସୁଛନ୍ତି ଯାଉଛନ୍ତି, ଏଣୁକରି ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା ସେ ମଧ୍ୟ ରହୁ, ଏ ପ୍ରକାର ଆମେ ଦାବି ରଖିଥିଲୁ। କିନ୍ତୁ ଯେହେତୁ ସେ କହିଲେ ବଜେଟ୍ ଆଲାଉ କରୁନାହିଁ ଏବଂ ସେଇ ଯତ୍ପରୋନାସ୍ତି ଯେମିତି ବିକ୍ରି ହେବା କଥା ଟିକଟ ହେଉନାହିଁ, ଏଣୁ ତାକୁ ରଖିଲେ ନାହିଁ ସେ କଥା। ଆମେ ସେ ପୁନର୍ବାର ସେ ଦାବିରେ ବର୍ତ୍ତମାନ ବି ଅଛୁ ଆଉ ସେ ଦାବି ରଖିଛୁ ସମସ୍ତଙ୍କ ସାମ୍ନାରେ ଯେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାର ତାର ରହଣି ହଉ ଏବଂ ପ୍ଲାଟଫର୍ମର ଉନ୍ନତି ହଉ।
ବିଜେପିର ବେମିତ୍ର ଭାବ ଓଡ଼ିଶାରେ, ଚାହେ ଚାଷୀଙ୍କ ପାଇଁ ହଉ, ଚାହେ ରେଲୱେ ଷ୍ଟେସନର ବିକାଶ ହଉ, ଚାହେ ରୋଡ଼ ରାସ୍ତାର ବିକାଶ ହଉ, ଚାହେ ଇଲେକ୍ଟ୍ରିସିଟି ହଉ, ସମସ୍ତଙ୍କରେ ତାଙ୍କର ଅବହେଳନା, ଯେନ୍ଟାକି ଆମେ ଲୋକଙ୍କୁ ହଇରାଣ କରି କରି ଆଗାମୀ ଦିନରେ ଆମେ କେନ୍ତା ଭୋଟ ପାଇମା, ସେ ତାଙ୍କର ଗୋଟେ ଫିଲୋସଫି ରହିଛି। ତ ଦେଖାଯାଉ, ଆଶା और ଭରସା ତ ଅଛେ କି ସେ ରାଜ୍ୟସଭା ଓଡ଼ିଶାରୁ ଯାଇଛନ୍, ତ ଆମେ ଆଶା ରଖିବା କି ସେ ରେଲୱେରେ ଅଧିକରୁ ଅଧିକ ପଇସା ଦେଇକରି ଉନ୍ନତି କରିବେ, ଏହା ଆମେ ଆଶା ରଖିଛୁ। କିନ୍ତୁ ଆଗାମୀ ଦିନରେ କାର୍ଯ୍ୟ ଉପରେ ଜଣାପଡ଼ିବ।
ସୌଭାଗ୍ୟବଶତଃ ଓଡ଼ିଶାର ଜଣେ ପ୍ରତିନିଧି ରାଜ୍ୟସଭାର ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ହେଇଛନ୍। ଆର୍ ମୁଇଁ ଆଶା କରିବି କେସିଙ୍ଗାର ରେଲୱେ ସମସ୍ୟା ହଉ, ନୂଆପଡ଼ାର ରେଲୱେ ସମସ୍ୟା ହଉ, ଖରିଆ ରୋଡ଼ର ରେଲୱେ ସମସ୍ୟା ହଉ, ଲଖନାର ରେଲୱେ ସମସ୍ୟା ହଉ, ରୁପ୍ରା ରୋଡ଼ର ରେଲୱେ ସମସ୍ୟା ହଉ କି ନର୍ଲାରେ overwhelling engine overwhelling electrical locomotive factory ବନାବାର କଥାବାର୍ତ୍ତା ହଉ, ସବୁକିଛି ଦୃଷ୍ଟି ଆକର୍ଷଣ କରିକରି କେନ୍ଦ୍ର ସାହାଯ୍ୟ କେନ୍ତା ଶୀଘ୍ରାତି ଶୀଘ୍ର ଇଏ ସବୁର DPR ପ୍ରସ୍ତୁତ କରିକରି ଆମକୁ ସହଯୋଗ କରିପାରବା, ଆମର ଜିଲ୍ଲାର ବିକାଶ ପଥରେ ସହଯୋଗୀ ହେଇପାରବା, ସେଥିପାଇଁ ଦୃଷ୍ଟି ଆକର୍ଷଣ କରମୁ।
ଦୀର୍ଘ ବର୍ଷ ହେଲା ନୂଆପଡ଼ା ରେଳ ଷ୍ଟେସନ କେନ୍ଦ୍ର ରେଳ ବିଭାଗ ଦ୍ୱାରା ଅବହେଳାର ଶିକାର ହୋଇଆସୁଛି। ଏବେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନୂଆପଡ଼ା ରେଳ ଷ୍ଟେସନର ବିକାଶ ହେବା ନେଇ ସ୍ଥାନୀୟ ଲୋକମାନେ ଆଶା ବାନ୍ଧିଛନ୍ତି। ତେବେ କେନ୍ଦ୍ର ରେଳ ବିଭାଗ ନୂଆପଡ଼ା ରେଳ ଷ୍ଟେସନର ବିକାଶ ଦିଗରେ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ରେଳ ଷ୍ଟେସନରୁ କୁନୁ କର୍ମା, କଳିଙ୍ଗ ଟିଭି।